ବିଗତ 15-20 ଦିନ ହେଲା ଇଏ ଚର୍ଚ୍ଚା ଚାଲିଛି। ବିଶେଷ କରିକି ଯେତେବେଳେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆସିଥିଲେ, ଓଡ଼ିଶା ଗସ୍ତରେ ଆସିଥିଲେ, ଆଉ ବର୍ଷପୂର୍ତ୍ତି ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ତାଙ୍କ ଟିମ୍କୁ ଭୂୟସୀ ପ୍ରଶଂସା କରିଥିଲେ, କାମ ପାଇଁ ପ୍ରଶଂସା କରିକି ଯାଇଥିଲେ। ଆଉ ତାପରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ, ସେଠି 35 ମିନିଟ୍ ଧରିକି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କଲେ। ଆଉ ଆସିଲା ଫେରିଲା ପରେ ମଧ୍ୟ କେଉଁ କେଉଁ ବିଷୟରେ ବିକଶିତ ଓଡ଼ିଶାକୁ ନେଇକି ଆଲୋଚନା ହେଇଥିଲା, ସେ ସମ୍ପର୍କରେ ସବୁ ସୂଚନା ଦେଇଥିଲେ। କିନ୍ତୁ ଯେତେବେଳେ ମୋଦିଙ୍କ ସହିତ ମୋହନଙ୍କର ଭେଟଘାଟ ହେଲା, ସେବେଠାରୁ ଚର୍ଚ୍ଚା ଚାଲିଥିଲା, ହୁଏତ ଗ୍ରୀନ୍ ସିଗ୍ନାଲ ମିଳିସାରିଛି, ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ। କିନ୍ତୁ ସେଭଳି ସୁଯୋଗ ସୃଷ୍ଟି ହେଉନଥିଲା, କାରଣ ରାଜ୍ୟରେ କିଛି ଘଟଣାକୁ ନେଇକି, କିଛି ମୁଦ୍ଦାକୁ ନେଇକି ପୁରା ରାଜ୍ୟ ରାଜନୀତି ଉଠୁଥିଲା, ପଡ଼ୁଥିଲା ଆଉ ଆଲୋଡ଼ନ ସୃଷ୍ଟି କରୁଥିଲା। କାରଣ ଆପଣ ଦେଖିବେ, ଯେତେବେଳେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇକି କେବଳ ରାଜ୍ୟ ଭିତରେ ନୁହେଁ, ସାରା ଦେଶରେ ମଧ୍ୟ ଚର୍ଚ୍ଚା ହେଇଥିଲା। ଏସବୁ ପ୍ରସଙ୍ଗ ଆସିବା ପରେ ଟିକେ ଧିମେଇ ଯାଇଥିଲା ଚର୍ଚ୍ଚା, ଏକ୍ସପାନ୍ସନ୍, ମିନିଷ୍ଟ୍ରି ଏକ୍ସପାନ୍ସନ୍ ଚର୍ଚ୍ଚା। କିନ୍ତୁ ଆଜି ଯେତେବେଳେ ଭେଟଘାଟ ହେଉଛି ରାଜଭବନରେ, ମୁଖ୍ୟମନ୍ତ୍ରୀ ନିଜେ ଯାଇକି ଭେଟୁଛନ୍ତି, ରାଜଭବନରେ ରାଜ୍ୟପାଳଙ୍କୁ ଭେଟୁଛନ୍ତି, ଏଇଟା ସୌଜନ୍ୟମୂଳକ ସାକ୍ଷାତ, କର୍ଟସି ଭିଜିଟ୍ ବୋଲି କୁହାଯାଉଛି। କିନ୍ତୁ ଯଦି ଆପଣ ଦେଖିବେ, ଏଇ ଯେଉଁ ପରିସ୍ଥିତି ରହିଛି, ଏ ପରିସ୍ଥିତିରେ କର୍ଟସି ଭିଜିଟ୍ କରିବାର କ'ଣ ଆବଶ୍ୟକତା ରହିଲା? କେଉଁ ବିଷୟରେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଅବଗତ କଲେ? ଗୋଟିଏ କଥା ଆସୁଛି, ସେ ତା ଭିତରୁ ଆସୁଛି ଏ ପ୍ରଶ୍ନ ଗୁଡ଼ିକ। ଆପଣ ଯଦି ଦେଖିବେ, ତାହେଲେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ମନ୍ତ୍ରିମଣ୍ଡଳକୁ ନେଇକି, କାରଣ ଏବେ ଚର୍ଚ୍ଚା ଚାଲିଛି ନାରୀ ନିର୍ଯାତନା, ନାରୀ ସୁରକ୍ଷା, ଏସବୁ ପ୍ରସଙ୍ଗକୁ ନେଇକି। ଆପଣ ଦେଖିବେ ଗଣମାଧ୍ୟମ, ଆପଣ ସବୁ ଗଣମାଧ୍ୟମରେ ବର୍ତ୍ତମାନ ନାରୀ ସୁରକ୍ଷା ଏଫ୍ଏମ୍ ଠୁ ଆରମ୍ଭ କରିକି ବଳଙ୍ଗା ପର୍ଯ୍ୟନ୍ତ ଦିନ ରାତି ଚାଲିଛି। ତେଣୁ ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, ସ୍ୱାଭାବିକ ଭାବରେ ସମସ୍ତଙ୍କ ନଜର ରହିବ, ରାଜଭବନ କାହିଁକି ମୁଖ୍ୟମନ୍ତ୍ରୀ ଗଲେ ଆଉ କାହିଁକି ରାଜ୍ୟପାଳଙ୍କୁ ଭେଟିଲେ ଏଇ ସମୟରେ। ଦୁଇ ତିନିଟି କଥା, କାରଣ ଗୋଟେ କଥା ଆପଣ କହିପାରନ୍ତି, ଯେହେତୁ ଏ ସାମ୍ପ୍ରତିକ ସ୍ଥିତି ଯେଉଁ ରହିଛି ସେ ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରିପାରନ୍ତି ନା ସେ ନା ଯେଉଁ କଥା କୁହାଯାଉଛି ମିନିଷ୍ଟ୍ରି ଏକ୍ସପାନ୍ସନ୍ ହେବାର, ଇଏ ହେଉଛି ପ୍ରାରମ୍ଭିକ କାର୍ଯ୍ୟ। କାରଣ ରାଜ୍ୟପାଳ ଯେତେବେଳେ ରାଜଭବନ ଯାଇକି ରାଜ୍ୟପାଳଙ୍କୁ ଯେତେବେଳେ ସାକ୍ଷାତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ, ତାପରେ ସମୟ ନିର୍ଘଣ୍ଟ ହେବ ଆଉ ତାପରେ ମିନିଷ୍ଟ୍ରି ଏକ୍ସପାନ୍ସନ୍ ହେବ, ଫୋନ୍ କଲ୍ ଯିବ, କେଉଁମାନେ ଡ୍ରପ୍ ହେବେ, କେଉଁମାନେ ସାମିଲ ହେବେ। କାରଣ ଅନେକ ମନ୍ତ୍ରୀ, ଯେଉଁ କଥା କୁହାଯାଉଛି, ଆପଣ ଜାଣିଛନ୍ତି, ଏବେ ବି ମନ୍ତ୍ରିମଣ୍ଡଳରେ 6ଟି ପଦବୀ ଖାଲି ରହିଛି। 16 ଜଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଲେ 16 ଜଣ, ମୁଖ୍ୟମନ୍ତ୍ରୀଙ୍କୁ ମିଶେଇକି 16 ଜଣ ଅଛନ୍ତି। ଆହୁରି 6ଟି ପଦବୀ ବର୍ତ୍ତମାନ ଖାଲି ରହିଛି।